କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦାୟିତ୍ୱ ଗ୍ରହଣ। ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଦାୟିତ୍ୱ ଗ୍ରହଣ ସହ ଶିକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ଦାୟିତ୍ୱ ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରହ୍ଲାଦ ଯୋଶୀ। ବିନମ୍ରତା ଏବଂ କର୍ତ୍ତବ୍ୟବୋଧ ସହ ଏହାକୁ ସେ ସ୍ୱୀକାର କରିଥିବା କହିଛନ୍ତି। ଶିକ୍ଷା ମନ୍ତ୍ରଣାଳୟ ଦେଶର ଭବିଷ୍ୟତ ସହ ଜଡ଼ିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ। ତେଣୁ ଦାୟିତ୍ୱ ଗ୍ରହଣ ସହ ବରିଷ୍ଠ ଅଧିକାରୀଙ୍କ ସହ ମାରାଥନ ବୈଠକ କରିଛନ୍ତି। ଶିକ୍ଷା ମନ୍ତ୍ରଣାଳୟ ତାଙ୍କ ପାଇଁ ଏକ ନୂଆ ବିଷୟ। ମନ୍ତ୍ରଣାଳୟ କିପରି କାମ କରୁଛି, କେଉଁ କେଉଁ ପ୍ରସଙ୍ଗରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ କେଉଁ ବିଷୟଗୁଡ଼ିକ ପ୍ରାଥମିକତାରେ ରହିଛି, ସେ ନେଇ ବରିଷ୍ଠ ଅଧିକାରୀଙ୍କଠାରୁ ତଥ୍ୟ ନେଇଛନ୍ତି।
माननीय प्रधानमंत्री जी ने पूरा विश्वास रख के मुझे ये जिम्मेदारी सौंपा है। मैं आज सुबह चार्ज लिया हूँ, कार्यभार संभाला हूँ। पूरा डिटेल से जो भी देखना है, निर्णय लेना है, इस सब के बारे में सीनियर ऑफिसर्स पे मैंने डिटेल में बातचीत करने का कोशिश किया हूँ। ये बहुत बड़ी डिपार्टमेंट है।
କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ପ୍ରଭାବୀ ଢଙ୍ଗରେ କ୍ରିୟାନ୍ୱୟନ ସହ ଉଚ୍ଚଶିକ୍ଷା, ବିଦ୍ୟାଳୟ ଶିକ୍ଷା, ଦକ୍ଷତା ବିକାଶ ଓ ଗବେଷଣା ଆଦି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଏଣୁ ବିଭାଗର ସଫଳ ପରିଚାଳନା ନେଇ ପ୍ରହ୍ଲାଦ ଯୋଶୀଙ୍କ ଆଗରେ ରହିଛି ପାଞ୍ଚ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ପରୀକ୍ଷା ପରିଚାଳନାକୁ ନେଇ ବିବାଦ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପରିପ୍ରେକ୍ଷୀରେ ଶିକ୍ଷା ମନ୍ତ୍ରଣାଳୟ ପ୍ରତି ବିଶ୍ୱାସ ଫେରାଇବା ପ୍ରଥମ ବଡ଼ ଆହ୍ୱାନ ହେବ। ପ୍ରତିଯୋଗିତାମୂଳକ ଓ ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ଅଭିଯୋଗ ସବୁଠାରୁ ବଡ଼ ପ୍ରସଙ୍ଗ। ପରୀକ୍ଷାକୁ ସ୍ୱଚ୍ଛ, ସୁରକ୍ଷିତ ଓ ବିଶ୍ୱସନୀୟ କରିବା ସହ ଦୋଷୀଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରିବା ରହିଛି ପ୍ରମୁଖ ଚ୍ୟାଲେଞ୍ଜ। ପରୀକ୍ଷା ଅନିୟମିତତାକୁ ନେଇ ଛାତ୍ର ସମାଜରେ ସୃଷ୍ଟି ହୋଇଥିବା ଅସନ୍ତୋଷକୁ କେବଳ ପ୍ରଶାସନିକ ପଦକ୍ଷେପରେ ନୁହେଁ, ଆଲୋଚନା ଓ ବିଶ୍ୱାସ ସୃଷ୍ଟି ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣି ଧାର୍ଯ୍ୟ ସମୟରେ ସମାଧାନ ମଧ୍ୟ ଗୁରୁ ଦାୟିତ୍ୱ। ଦେଶବ୍ୟାପୀ ପ୍ରବେଶିକା ପରୀକ୍ଷା ପରିଚାଳନାରେ ଅଧିକ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଓ ପ୍ରଯୁକ୍ତିଗତ ସୁରକ୍ଷା ଆଣିବା ଜରୁରୀ। ପ୍ରଶ୍ନପତ୍ର ପ୍ରସ୍ତୁତିଠାରୁ ପରୀକ୍ଷା କେନ୍ଦ୍ର ଓ ଫଳ ପ୍ରକାଶ ପର୍ଯ୍ୟନ୍ତ ସମଗ୍ର ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ନୂଆ ଶିକ୍ଷାମନ୍ତ୍ରୀଙ୍କ ପାଇଁ ବଡ଼ କାମ ହେବ। କୌଣସି ବଡ଼ ତ୍ରୁଟି କିମ୍ବା ଅନିୟମିତତା ହେଲେ ଦାୟିତ୍ୱ କାହାର, ଏହା ସ୍ପଷ୍ଟ କରିବା ସହ ଉତ୍ତରଦାୟୀ ବ୍ୟବସ୍ଥାକୁ ମଜବୁତ କରିବା ଆବଶ୍ୟକ। ତଦନ୍ତ, ଅଭିଯୋଗର ସମାଧାନ ଓ ଦୋଷୀଙ୍କ ବିରୋଧରେ ପଦକ୍ଷେପକୁ ସମୟ ଧାର୍ଯ୍ୟ କରିବା ଉପରେ ନଜର ରହିବ। ତେଣୁ ପ୍ରହ୍ଲାଦ ଯୋଶୀଙ୍କ ପାଇଁ ପ୍ରଥମ ଲକ୍ଷ୍ୟ କେବଳ ବିବାଦର ସମାଧାନ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷା ଓ ଶିକ୍ଷା ବ୍ୟବସ୍ଥା ପ୍ରତି ଭରସା ପୁନଃ ସ୍ଥାପନ କରିବା ହେବ ସବୁଠାରୁ ବଡ଼ ପରୀକ୍ଷା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କର୍ଣ୍ଣାଟକ ଧରୱାଡ ଲୋକସଭା ଆସନରୁ ପାଞ୍ଚ ଥରର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ପ୍ରହ୍ଲାଦ ଯୋଶୀ। ପୂର୍ବରୁ ସେ ଖାଉଟି ବ୍ୟାପାର, ଖାଦ୍ୟ ଓ ପ୍ରକ୍ରିୟାକରଣ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। Bureau report, Kalinga TV.